ଏବେ ଆମେ ପହଞ୍ଚି ଯାଇଛୁ ଯାତ୍ରା ସ୍ବର୍ଣ୍ଣ ମନ୍ଦିର। ରାନୀ ପଣ୍ଡାଙ୍କର ଅଭିନୀତ ନାଟକ ଆଜି ଘୋଡ଼ା ହାତୀ ଗଣ୍ଡା ଆଉ ଗଣ୍ଡା ଏକା ଲଢ଼ିବ ଗଣ୍ଡା। ବର୍ତ୍ତମାନ ଚେୟାର ବଗେରା ସଜା ହେଉଛି। ମୁଁ ଭାବୁଥିଲି କି କେବଳ ସନ୍ଧ୍ୟାବେଳେ ଚେୟାର ବଗେରା ସଜାନ୍ତି, କିନ୍ତୁ ଏବେଠୁ ସଜା ହେଉଛି। ଏବେ ବି କିଛି କାମ ଚାଲିଥିବ, ଆପଣମାନେ ଦେଖିପାରୁଥିବେ। ଏଠି ବି ସେ 6-7 ହଜାର ଲୋକ ଆସିଛନ୍ତି ଦେଖିବାକୁ, ଆଉ ବହୁତ ହାଉସଫୁଲ୍ ରହୁଛି ନାଟକ।